ଯାହାର ପବନ ବାସେ ଚନ୍ଦନ, ଯାହାର ଭାବରେ ଥାଏ ଭଗବାନ, ଯାହାର ବାଲି ହୁଏ ବିଭୂତି, ଇଏ ସେଇ ମୋର ଓଡ଼ିଶା, ଇଏ ତାର ସଂସ୍କୃତି। ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଦିବସ ଅବସରରେ ଢେର ସାରା ଶୁଭେଚ୍ଛାର ଅଭିନନ୍ଦନ ସହିତ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯେଉଁଠି ଶୁଭ ଶଙ୍ଖରେ ହୁଏ ସକାଳ ଆଉ ସଞ୍ଜ ବତିରେ ସନ୍ଧ୍ୟା, ଯେଉଁଠି କୋଟି କୋଟି ଲୋକଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଅଛି, ଯେଉଁଠି ସଂସ୍କୃତି ପରମ୍ପରା ମହକରେ ଆପଣାର ଭରି ରହିଛି, ଯେଉଁଠି ପେଟ କଥା ବୁଝେ ପଖାଳ କଂସା, ଯେଉଁଠି ତୋରାଣୀ ମେଣ୍ଟେ ତୃଷ୍ଣା, ଯାହାର ମାଟିରୁ ଭାସି ଆସେ ଚନ୍ଦନର ବାସ୍ନା, ଯାହାର ମାଟି ମିଠା, ଯାହାର ଭାଷା ମିଠା, ଯାହାର ଇତିହାସ ପୃଷ୍ଠାକୁ ଓଲଟେଇଲେ ନିଜକୁ ଗୌରବାନ୍ୱିତ ମନେ ହୁଏ, ସେଇ ମୋର ଓଡ଼ିଶା, ସେଇ ମୋର ପ୍ରିୟ ଓଡ଼ିଶା।
ଓଡ଼ିଶା, ଓଡ଼ିଶା।
1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଶା ଇତିହାସର ଏକ ଅବିସ୍ମରଣୀୟ ଦିବସ। ଆଜିର ଦିନରେ ନୂଆ ପରିଚୟ ପାଇଥିଲା ଆମ ଓଡ଼ିଶା। ନବଗଠିତ ରାଜ୍ୟ ଭାବରେ ଦେଶର ମାନଚିତ୍ରରେ ଶୋଭା ପାଇଥିଲା ଉତ୍କଳ ପ୍ରଦେଶ। ଏହି ସ୍ମୃତିରେ ପ୍ରତିବର୍ଷ ଆଜିର ଦିନକୁ ଉତ୍କଳ ଦିବସ ରୂପରେ ପାଳନ କରାଯାଇଥାଏ। ଅତୀତର କଥାକୁ ମନେ ପକାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଦିବସ ପାଳନ କରିବା ଯଦିଓ ପ୍ରଯୁଜ୍ୟ ହୋଇପାରେ, କିନ୍ତୁ ଉତ୍କଳ ଦିବସ କେବଳ ଏକ ଦିବସ ନୁହେଁ, ବରଂ ଏହା ଏକ ଆନ୍ଦୋଳନର ପରିଭାଷା ହେବା ଆବଶ୍ୟକ। ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟର ଗାରିମା ବୃଦ୍ଧି ପାଇଁ ପ୍ରତିଜ୍ଞା ନେବାର ଦିନଟିଏ। ହେଲେ ଆଜିର ଆଧୁନିକତା ସହ ବଦଳି ଯାଇଛି ମୋ ପରମ୍ପରାର ପରିଚୟ, ମୋ ସଂସ୍କୃତିର ସୃଜନତା, ମୋ ଓଡ଼ିଶାର ଔଦାର୍ଯ୍ୟତା, ମୋ ଜପ ତପର ତାତ୍ପର୍ଯ୍ୟତା। ବିଜ୍ଞାନ ଯୁଗରେ ଆମେ ନିଜର ମୂଲ୍ୟବୋଧକୁ ହରାଇବା ପାଇଁ ପଛାଇ ନାହୁଁ। ଅନେକ କ୍ଷେତ୍ରରେ ଦେଖାଦେଇଛି ପରିବର୍ତ୍ତନ, ତେବେ ସେଥିରେ ଆମର କଳା, ସଂସ୍କୃତି, ଭାଷା ବା କିପରି ବାଦ ପଡ଼ିବ? କିନ୍ତୁ ଅତୀତର ମହାମନୀଷୀଙ୍କଠାରେ ଆମେ ଶିଖି ଓଡ଼ିଆ ଜାତିକୁ ନିଜର ସମ୍ପୂର୍ଣ୍ଣ ଅବଦାନ ଦେବା ଆମର କର୍ତ୍ତବ୍ୟ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବା ପାଇଁ ମହାପୁରୁଷମାନେ ବଳିଦାନ ଦେଇଥିଲେ। ହେଲେ ଆମ ଇତିହାସକୁ ଅନେକ ଯୁବପିଢ଼ି ଭୁଲିବାକୁ ବସିଲେଣି, ପାଶ୍ଚାତ୍ୟ ସଂସ୍କୃତି ଆପଣେଇବାକୁ ଲାଗିଲେଣି। ଏମିତିକି ଉତ୍କଳ ଦିବସକୁ ଏପ୍ରିଲ ଫୁଲ କହି ମନାଉଛନ୍ତି। ପ୍ରତିଟି ଓଡ଼ିଆ ଭାବେ ଆମେ ଗର୍ବ ଅନୁଭବ କରୁ। ଏହି ଦିନ ଅବସରରେ ଜାତିର ଉନ୍ନତି ପାଇଁ ଛାତ୍ର ସମାଜ, ଯୁବଗୋଷ୍ଠୀ ସଂକଳ୍ପ ନେବା ଉଚିତ। ତେବେ ଗୋଟିଏ ସାଧାରଣ ଓଡ଼ିଆକୁ ଓଡ଼ିଆ ଭାଷା, ସଂସ୍କୃତି, କଳା ଓ ଓଡ଼ିଶା ବିଷୟରେ କେତେ ଜଣାଥାଏ? ତେବେ ଯେଉଁଦିନ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରୟାସ କରିବା, ସେଇଦିନ ଉତ୍କଳ ଓ ଏହାର ବରପୁତ୍ରମାନଙ୍କ ଜୀବନ ସାର୍ଥକ ହୋଇଯିବ। ଉତ୍କଳର ଉତ୍କର୍ଷ ଆଣୁ ବିପ୍ଳବ, ପୁଣି ଥରେ ଫେରିଆସୁ ଉତ୍କଳର ସୂର୍ଯ୍ୟ। ବନ୍ଦେ ଉତ୍କଳ ଜନନୀ।